ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ପୁଅର ମୋର ପଳେଇ ଆସିଛୁ ଛାତକୁ, ଟିକେ ଲୁଗାପଟା ଶୁଖେଇବାର ଥିଲା। ତ ତା ସାଙ୍ଗେ ଟିକେ ଖେଳ ବି ଚାଲିଛି, ମସ୍ତି ଚାଲିଛି ତାର ମୋର। ସେ ଉପରକୁ ଆସିଲେ ଟିକେ ବହୁତ ଖୁସି ହୁଏ, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଆଜିର ପାଗ କେତେ ବଢ଼ିଆ ହେଇଛି। ମାନେ ବେଶୀ ଗରମ ନଥିଲା, ବେଶୀ ଖରା ନଥିଲା କି ମାନେ ବର୍ଷା ପାଗ ଟିକେ ଟିକେ ଉଠେଇଥିଲା, କିନ୍ତୁ ଭଲ ଲାଗୁଥିଲା ପାଗଟା। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଉ ଆମ ଘର ପାଖରେ ତ ଦେଖନ୍ତୁ, ଆମ ଘର ପାଖରେ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତଳକୁ ଯିବା। ତଳକୁ ଗଲେ ଆପଣଙ୍କ ସାଙ୍ଗେ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ଚାଲନ୍ତୁ ଯିବା ତଳକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜୁସ୍ଟେ ମାନେ ସେୟାର କରୁଛି ଆପଣଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଜୁସ୍ ବନେଇବା। ତ ଜୁସ୍ ବନେଇବା ପାଇଁ ମୁଁ ପ୍ରଥମେ ଏଠି ଦେଖନ୍ତୁ ଏଇ ତିନିଟା ଜିନିଷ ନେଇଛି, ସରି, ଚାରିଟା ଜିନିଷ ଦରକାର। ପ୍ରଥମେ ହେଲା ଗାଜର, ବିଟ୍ ଆଉ ଆମର ଗୋଟେ ଅଁଳା ଆଉ ଅଦା, ଛୋଟ ଖଣ୍ଡ ଅଦା। ତ ଏଠି ଦେଖନ୍ତୁ, ଗାଜରକୁ ମୁଁ ଫାଷ୍ଟ ପିଲ୍ କରିଦେବି ଏମିତି, ତା ଚୋପା ଭଲସେ ଛଡ଼େଇ ଦେବେ। ଛଡ଼େଇ ଦେଇକି ଆପଣଙ୍କ ମାନେ କ୍ୱାଣ୍ଟିଟି କ'ଣ, ମୁଁ ଟିକେ ଗୋଟେ ଗ୍ଲାସ୍ରୁ ଅଧିକା ମୋର ହେଇଥିଲା। ମାନେ ଗୋଟେ ଗାଜର, ଗୋଟେ ବିଟ୍, ଗୋଟେ ଅଁଳା ଆଉ ଖଣ୍ଡେ ଅଦା। ଏତେ ବଡ଼ ଅଦା ନୁହଁ, ତା ଅଧା ମୁଁ ପକାଇଥିଲି। ତ ଏମିତି କରିକି ନେଇଯିବେ ଆପଣ। ଆକ୍ଚୁଆଲି ଗାଜର ଅଳ୍ପ ଅଳ୍ପ ନେଇଥିଲେ ହେଇଥାନ୍ତା, ମୁଁ ପୁରା ଗୋଟେ ନେଇଯାଇଥିଲି, ତ ଟିକେ ଗୋଟେ ଗ୍ଲାସ୍ରୁ ଅଧିକା ହେଇଯାଇଥିଲା। ତ ଏମିତି ଦେଖନ୍ତୁ, ଗାଜରକୁ ଏମିତି କରିକି ତାକୁ କ'ଣ କରିବେ ନା ଏମିତି କ୍ୟୁବ୍ ସାଇଜ୍ର କାଟିଦେବେ। ବିଟ୍କୁ ବି ସେଇଭଳି ଚୋପା ଛଡ଼େଇକି କାଟିଦେବେ। ଆଉ ଏଇ ଜୁସ୍ଟା ପିଇଲେ ଏତେ ବଢ଼ିଆ ମାନେ ବେନିଫିଟ୍ ମୁଁ କହିଦେଉଛି ଆପଣଙ୍କୁ। ଏଇଟା ଆମର ଯଦି କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି କି BP ରହୁଛି କି ଆମର ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ସେମାନେ ବି ଏଟାକୁ ପିଇପାରିବେ। ଏଟାକୁ ପିଇଲେ ଆଉ ଯେଉଁମାନଙ୍କର ମାନେ ଫେସ୍ଟା ଟିକେ ଡଲ୍ ଆସିଯାଇଛି, ମାନେ ଫେସ୍ଟା ବଢ଼ିଆ ଗ୍ଲୋ କରିବ। ହେୟାର୍ ପାଇଁ ବି ବହୁତ ବଢ଼ିଆ, ହେୟାର୍ ଫଲ୍ ହେବନି ଆପଣଙ୍କର, ହେୟାର୍ ବହୁତ ସ୍ମୁଥ୍ ହେଇଯିବ। ମାନେ ଧୀରେ ଧୀରେ ଏଟାକୁ ଡେଲି ଆପଣ ପିଇବେ ତ ବେନିଫିଟ୍ ନିହାତି ଆପଣଙ୍କର ଏଥିରେ ମିଳିବ। ତ ଦେଖନ୍ତୁ, ବିଟ୍ ଏଠି କାଟିଦେଲି ବଢ଼ିଆ କି। ଆଉ ଏଠି ଦେଖନ୍ତୁ, ଅଁଳା ବି ଏଠି କାଟିଦେବି ଏମିତି। ତା ମଝିରେ ମଞ୍ଜି ଥାଏ, ତ ଦେଖିକି ଟିକେ କାଟିବେ। ଆଉ ଏମିତି ବାହାର କରିଦେବେ, ଛୋଟ ଛୋଟ କରିକି କାଟିଦେବେ। ତାପରେ ଦେଖନ୍ତୁ, ଏସବୁ ଛୋଟ ଛୋଟ କରି କାଟିଦେଇକି ଅଦା ଖଣ୍ଡେ, ମାନେ ସେ ଯେଉଁ ନେଇଛି ମୁଁ ତା ଅଧା ମୁଁ ନେଇଥିଲି ଅଳ୍ପ। ତ ଏମିତି କରି ଗୋଟେ ବଢ଼ିଆ ଜୁସ୍ଟେ ବନେଇଦେବେ। ଆଉ ଡେଲି ଏଟାକୁ ପିଇବେ ଆପଣ, ଗୋଟେ ଗ୍ଲାସ୍ ନିହାତି ପିଇବେ ଡେଲି, ଦେଖିବେ ତା ବେନିଫିଟ୍ କ'ଣ ହେଉଛି। ତ ଦେଖନ୍ତୁ, ଏଠି ଜାର୍ ନେଇଗଲି। ଜାର୍ରେ ଆପଣ ଏମିତି ପକାଇଦେବେ, ଏଥିରେ ଦେଇଦେବେ ଆମର ଯେଉଁ କାଟିକି ରଖିଥିଲେ ସେଗୁଡ଼ା ସବୁ। ତ ଏଠି ଦେଖନ୍ତୁ, ପାଣି ଦରକାର ମୁତାବକ ଦେବେ। ଆଉ ପ୍ରଥମେ ଜୁସ୍ ମାନେ ବନେଇବେ, ତାପରେ ଦେଖିବେ ଯଦି ଦରକାର ହେବ ଆଉ ଟିକେ ପାଣି ଦେଇଦେବ। ଆଉ ତ ଚାଲନ୍ତୁ ଜୁସ୍ ବନେଇଦେବା ଫଟାଫଟ। ତାପରେ ଛାଣିବେ ତାକୁ, ଗୋଟେ ଏଇଭଳିଆ ଛଣା ନେଇଯିବେ, ମୁଁ ଯେମିତିଆ ନେଇଛି। ତ ଏଥିରେ ଏଇଟା ପୁରା ପିଓର ମାନେ ପ୍ୟୁରି ହେବନି, ତ ଯାହାହେଲେ ଖଦଡ଼ା ବାହାରିବ। ତ ଏଇଠି ଏମିତି ଦେଇ ଦେଇକି ତାକୁ ଭଲସେ ଛାଣିଦେବେ। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଜୁସ୍। ଆଉ ଏଟାକୁ ଡେଲି ଆପଣ ଗୋଟେ ଗ୍ଲାସ୍ ପିଇବେ, ଆଉ ପିଇଲେ ଦେଖିବେ କେତେ ବଢ଼ିଆ ବେନିଫିଟ୍ ଏଥିରେ ମିଳୁଛି। ଆଉ ଯେଉଁ କହିଲି ଡିଜିଜ୍ ଯାହାର ସବୁ ଥିବ ସେସବୁ, ତ ସେ ବି ନିହାତି ଦୂର ହେଇଯିବ ଆପଣଙ୍କର, ଧୀରେ ଧୀରେ କମିଯିବ। ଆଉ ଫେସ୍ରେ ଗୋଟେ ଅଲଗା ପ୍ରକାର ଚାର୍ମ ଆସିବ, ବଢ଼ିଆ ଗ୍ଲୋ ଆସିବ। ତ ଏଟାକୁ ନିହାତି ଆପଣ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଗୋଟେ ସପ୍ତାହ ପିଅନ୍ତୁ, ତାପରେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିଲା, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଯଦି ଆପଣ ଏଥିରେ କିଛି ଲୁଣ, ମାନେ କଳା ଲୁଣ ଆଡ଼୍ କରିବାକୁ ଚାହିଁବେ, ଆଡ଼୍ କରିପାରିବେ, କିନ୍ତୁ ସେମିତିରେ ବି ଏଇ ଜୁସ୍ ବଢ଼ିଆ ହିଁ ଲାଗୁଛି।